ଆସ ଗୋ ଆମର୍ ଘରକେ, କେନ୍ ଲାଜୁଛ ଆମକେ? ଆମର୍ ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ମତେ ତ ଚୁଟକୁଲା ଶୁନଲା ଏନ୍ତା ଲାଗଲା। ହେଲେ ଯେନ୍ ଆଜ୍ଞା ଯେନ୍ ପ୍ରଶ୍ନଟେ ନେଇ କଲେ କେ ମାମୁ ଗୋ, ପ୍ରଶ୍ନ କରବାର ଥି କାହାକେ କି ନେ ଖରାପ ଭାବବାର ନାଇଁ ନ।
ହେଇ!
ଆମେ ଇନକେ ଡଣ କରି ଆଇଛୁ ମାମୁ, କିଏ କେତେଟା କଥା ଜାନବାର ଲାଗି ମନ ଦେଇ ଧ୍ୟାନ ଦେଇକରି ଡଣ ଦେଖି ଆସିଥିବେ। ହେଲେ ମାମୁ, ଯେନ୍ଟା ଜାନିଥିବା କହମା ଆର୍ ଯେନ୍ଟା ନାଇଁ ଜାନିଥିବା, ମୁଇଁ ତ କହିଦଉଛେ ମାମୁ, ୟୁଟ୍ୟୁବ ସାମ୍ନାରେ ବି ମୁଇଁ ଯେନ୍ଟା ଜାନିଥିଲେ ଜାନିଛେ ବୋଲସି, ଆର୍ ନାଇଁ ଜାନିଥିଲେ ମୁଇଁ ଆଜ୍ଞା ମାନଙ୍କୁ କ୍ଷମା ମାଗସି କି ମୁଇଁ ଇଟା ନାଇଁ ଜାନି ବୋଲି। ମାମୁ, ଯେହେତୁ ସେ ଆଜ୍ଞା ମତେ ପ୍ରଶ୍ନ କଲେ ମତେ ଖୁସ ଲାଗଲା, ହେଲେ ମୁଇଁ ଇ ପ୍ରଶ୍ନର ଉତ୍ତରଟା ମୁଇଁ ନାଇଁ ଜାନି, ସେଥିର୍ଲାଗି ସେ ଆଜ୍ଞାକେ ମୁଇଁ ପୁରା ଜୁହାର କରିକରି କହୁଛେ କି ମତେ କ୍ଷମା କରିଦେବେ।
ସେ ପ୍ରଶ୍ନର ଉତ୍ତର ନାଇଁ ଦେଲ, ଆର୍ ଗୋଟେ ପ୍ରଶ୍ନ ପଚରଉଛେଁ। ଦୁଇ ଭିତରୁ ଯଦି ଦେନେ ପାରିଲ ବୋଲେ ପଇସା ଫିରାବ। ଆର୍ ଗୋଟେ ପଚରଉଛେଁ। ଉତ୍ତରା ପବନ ଭয়ে ଘନ ଘନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଲେ ପୁତ୍ର ହେଲା ଜନମ ସେତେବେଲେ ମାତା ଘରେ ନଥିଲା। ଏଇଟା କହ।
ରହ ରହ ମାମୁ ଗୋ, ଆମେ ରେଶମୀ ହେଲେ ନାଇଁ ହେ ପିଲା। ମୁଇଁ ହେତେବେଲେ କହିଲି ନା ଯେ ମାମୁ, ଆମକୁ ଟୁକେଲ ପାର୍ଟିର ପ୍ରଶ୍ନ କରୁନ୍ ଆଜ୍ଞା ମାନେ, ଆମେ ଉତ୍ତର ଦେମୁ। ଆମେ ପିଲା ପାର୍ଟି ମତେ ମନ ନାଚବାର କି ମୁଇଁ ବିନା ଗୁରୁ କରି କରି ଡଣ ନାଚୁଛେ ଆଜ୍ଞା ମାନେ। ଆପଣ ମାନେ କିହେ ନାଇଁ ଜାଣିଥିବେ, ମୁଇଁ ୟୁଟ୍ୟୁବ ସାମ୍ନାରେ ବି କହୁଛେ। ମୁଇଁ ଯେହେତୁ ଇନ ପେଣ୍ଡାରେ ଅଛେ, ମୋବାଇଲ ହିଁ ମୋର ଗୁରୁ, ମୁଇଁ ଗୁରୁ ନାଇଁ କରବାର ତେ। ଆର୍ ମୁଇଁ ବିନା ଗୁରୁରେ ଇଟା 3 ବରଷ ହଉଛେ ମୁଇଁ ଡଣ କରୁଛେ। ଆଜ୍ଞାଟେ ଯେନ୍ ଆସିଲେ ତୋଡ଼ କରି କରି କହିଲେ କି ପ୍ରଶ୍ନ ଯଦି ବି କହି ନାଇଁ ପାରବ ମୋର ପଇସା ଫିରାବ। ଆଜ୍ଞା, ଆପଣମାନଙ୍କୁ ଆମେ ପଇସା ମାଗିକରି ପ୍ରଶ୍ନ କହ ବୋଲି ନାଇଁ କହିବାର, ଆମେ ଜାଣିଥିମୁ ବୋଲେ ଟିକେ ରଛେ କରିବି, ତମେ ବିନା ପଇସା ଦେଲେ ବି ଆମେ କିଛି ଆପଣମାନଙ୍କୁ ଶୁନେଇ ପାରମୁ। ହେଲା, ପହେଲା ଡଣ ଷ୍ଟାର୍ଟ ନାଇଁ ହେବାର ତେଲ ମାମୁ, ଆର୍ ଯଦର ବି ଏନ୍ତା ହରବରାବେ ବେଲେ ଏଇଟା କିଛି ଭଲ ନାଇଁ ଲାଗେ, ଆର୍ ଏନ୍ତା କଲେ ହିଁ ଡଣ ଭଲ ନାଇଁ ଲାଗେ, ଡଣ କରବାର କେ ମନ ନାଇଁ ଲାଗେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାହା କହିଥିବ ବି ସବୁ ଭୁଲେଇ ଯିବ।
ହଁ ହଁ ହଁ।
5ଟା ମନ 25ଟା ପ୍ରକୃତି ବୋଲସନ୍, କାହାର ମନ କେନ୍ତା ଅଛି ଆମେ ନାଇଁ ଜାଣିପାରୁ। ହେଲେ କାଣା ଅଛି ଜାନିଛ? ଆପଣ ମାନକେ ମୁଇଁ କହିଲି ଏତ୍କି ଯେ ଟୁକେଲ ମାନଙ୍କର ପ୍ରଶ୍ନ କରୁନ୍, ଟୁକେଲ ଡଣ ଦେଖୁ, ଏଇଟା ପିଲା ଡଣ ନାଇଁ ସେ। ଯେନ୍ତା କି ଆମର ରମାକାନ୍ତ ଦାଦା ଯେନ୍ ପ୍ରଶ୍ନ କଲେ କହିପାରସନ୍, ସେତ୍କିରେ ମୁଇଁ ନାଇଁ ଯିବାର ତେ ଲାଗିଆ ମାନେ। ଆର୍ ମତେ ହେତ୍କି ସାଙ୍ଗେ ତୁଳନା କରବେ ବେଲେ ଏଇଟା ସବୁ ଫେଲ୍ ହେ। ମାମୁ ଗୋ, ଆମେ ଯେତ୍କି ଜାନମା ହେତ୍କି କର୍ମା, ଆତ୍ମା କେନୁ ନାଇଁ ଆନିକି ଏଇଟା ମତେ କିଏ ଶିଖେଇ ନାଇଁ ଦେଇ। ମୁଇଁ ଯେତ୍କି ବି କରୁଛେ ମୋର ମନୁ ନେଇ କରି କରୁଛେ। ମାମୁ ଗୋ, ତାହେଲେ କାଣା ହେଇଛେ ଜାଣିଛ ପିଲା? ନାଇଁ, ଡାଲମାର ଖଟା ଠିକ ଅଛି।
ପୁରା 64 ପ୍ରକାର ଛିଡ଼ାନ ଛିଡୁଥିବ, ଦେଖୁଥିବ, ଶୁଣୁଥିବ।
ହେନ୍ତା କେଁ?
ହଏ।
ବୋଲେ ସେ ବାବା ଶୁନଲେ?
ଶୁଣବାଟା ଶୁନତେ ଫେର କା ହେଲା ମା ଟିକେ ମନ ଦୁଃଖ କରିଛନ୍।
କାଁ ହେଲା ଯେ ମାମୁ?
ବାବା କେ ଡାକଲ ଯେ ମା ମନ ଦୁଃଖ ନାଇଁ କରନ୍।
ବାବା କେ ଡାକ ଦେନା ଯେ ମାମୁ ମନ ଦୁଃଖ କରିଛ।
ହଏ, ଫେକ୍ ଫେକେ ଯାଉଛ କାଇଁ ଗୋ?
ଆଜ କେତେ ଦିନର ବାଦ ବାହାରିଛୁ ସର କରୁଛ ତ।
ହଏ ଗୋ, ଟିକେ ଗୋଡ଼ ହାତ ଚେଉଥିବା ଜଣା ପଡୁଛେ।
ଗୋଡ଼ ହାତ ଚିଆବାର ସାଙ୍ଗେ ନାଇଁ ସେ ମାମୁ।
ହଏ, ବାବା କେ ଡାକଲ ବନେ କଲ।
ଇଏ ବୁଆ ମୋର ବେଲକେ ହେ ଜୁନ୍ହା କେ ନାଇଁ ଡାକ।
ଏ ମା କେ ଟିକେ ଡାକ ଯେ ଫିକେ ହେଇ ପଡବେ।
ଇ ଜସ୍ ବଢଉଥିଲେ ବି ଫେର ଉତରି ତେଲ ଯିବା, ପଛେ ଡାକ ଦମା। ମାମୁ ଗୋ, ତମର ମାସାଦ ମାନେ କେନ୍ତା ହଉଛନ୍ ଗୋ?
ମୋର ମାସାର ମାନେ ବନେ ଅଛନ୍, ଟିକେ ଦେଇ ଦିଅ।
ହେନ୍ତା କେ?
ହଏ ଗୋ।
ଜେନା ଗୋ ମାମୁ, ତାହେଲେ ସେ ବାବା କେ ଡାକ ଦେଲେ ଶୁନବେ।
ମା କେ ଡାକ।
ମା କେ ଡାକ ଦେମା।
ବାବା କେ ଡାକଲ ବନେ କଲ।
ହଏ ଗୋ।
ବାବା ତମର ଡାକ ନାଇଁ ଶୁନଲେ।
ହଁ ହଁ।
ଖାଲି ବାବା କେ ଡାକୁଥିଲେ ନାଇଁ ହୁଏ, ତାର ସାଙ୍ଗେ ସାଙ୍ଗେ ମା କେ ବି ଟିକେ ଡାକବାର ପଡବା।
ହେନ୍ତା କେ?
ମା କେ ଡାକଲ ବେଲେ ତାକର ସାଙ୍ଗେ ସାଙ୍ଗେ ବାପା ବି ପଲେଇ ଆଇବେ।
ହେନ୍ତା କେ ଗୋ ମାମୁ?
ହଏ।
ତାହେଲେ ଡାକ ଦେମା ନାଇଁ କେ?
ଡାକ ଦେ।
ଏ ମା ମା ବୋଲି ଡାକୁଛ ତତେ ମା ଭବାନୀ, ଭୁଲି ଗଲୁ କାଏ ମତେ ଗୋ ମା ତୁ ଜାନି ଜାନି, ଇତର ଛୁଆ ଡାକୁଛେ ମାଗୋ ଶରଣ ମାଗୁଛେ, ଇତର ଛୁଆ ଡାକୁଛେ ମାଗୋ ଶରଣ ମାଗୁଛେ। ଡାକ ଶୁଣ ଗୋ ସିଂହବାହିନୀ, ଦୟା କର ମା ଜଗଜନନୀ। ମାମୁ ଗୋ, ଏ ମାମା ତତେ ଡାକୁଛେ ସତେ ମା ଭବାନୀ, ଆର୍ ଭୁଲି ଗଲୁ କାଏ ମତେ ଗୋ ମା ତୁ ଜାନି ଜାନି। ମାମା ବୋଲି ଡାକୁଛେ ତତେ ମା ଭବାନୀ, ଭୁଲି ଗଲୁ କାଏ ମତେ ଗୋ ମା ତୁ ଜାନି ଜାନି। ଇତ ଛୁଆ ଡାକୁଛେ ମାଗୋ ଶରଣ ମାଗୁଛେ, ଇତ ଛୁଆ ଡାକୁଛେ ମାଗୋ ଶରଣ ମାଗୁଛେ। ମାମୁ ଗୋ, ଆଜ କେନ୍ତା ଲାଗୁଛେ ଜାନିଛ ପିଲା? ଖାନା ନାଇଁ ପିନା ନାଇଁ, ଯେନ୍ ଭାତ ଦିଟା ଦେଇଛ ଇଏ ତ ନାଇଁ କହର।
ନାଇଁ କହ, ଧରତ ବସି ଯାଉଛୁ, ଆମେ ଜାଣୁଛେ। ଯେନ୍ତା ପେନ୍ ଘିଚିଲେ ଆର୍ କାଁ କରବୁ?
କେନ୍ତା ହଉ?
ଖାଇବା ତ ବଡ଼ା ରୁବାବ କରଛୁ ବୁଆ।
ଏ ଡାକ ଶୁଣ ଗୋ ସିଂହବାହିନୀ, ଦୟା କର ମା ଜଗଜନନୀ। ଡାକ ଶୁଣ ଗୋ ସିଂହବାହିନୀ, ଦୟା କର ମା ଜଗଜନନୀ। ମାମୁ ଗୋ, ମା ଏନ୍ତା ସବୁବେଲେ ପର କରିଦେବେ ବେଲେ କାହାକେ ଦୁଃଖ ଜନାମା ବୋଲିଛେ?
କାଁ ବେଲ?
ମା ଯଦର ବି ଏନ୍ତା ପର କରିଦେବେ, କାହାକେ ଦୁଃଖ ଜନାମା ବୋଲିଛେ ମାମୁ?
ହଁ ହଁ ହଁ। ଏ ମା, ପର ନାଇଁ କରନ୍, ଭାବା ଭକ୍ତିରେ ସବୁ ରହିଲା ବୁତା।
କେତେ ଦୂର ଆସିଛେ ଜାନିଛ ପିଲା?
ଓହୋ।
ଏ ବଡ଼ ଦୂର ଆସିଛେ ଗୋ ମା, ଦେବୁ ବୋଲି ତୁଇ ଦେଖା। ମନ୍ଦିରେ ବସି ପୂଜା ପାଉଛୁ ମା, ମତେ କରିଦେ ଏକା। ଏ ତୁଇ ଯଦି ମା ପର କରୁଛୁ, କାକେ ଦୁଃଖ ଜନାମି? ଆଖି ପାନି ଆଖି ଝରି ଯାଉଛେ ଗୋ, କା ବଲି କାକେ କହେମି? ତୁଇ ତ ଜଗତ ଜିତା, ତୁଇ ତ ଜଗତର ମାତା, ତୁଇ ତ ଜଗତ ଜିତା, ତୁଇ ତ ଜଗତର ମାତା। ଇତ ଛୁଆ ଡାକୁଛେ ମାଗୋ ଶରଣ ମାଗୁଛେ, ଇତ ଛୁଆ ଡାକୁଛେ ମାଗୋ ଶରଣ ମାଗୁଛେ। ଡାକ ଶୁଣ ଗୋ ସିଂହବାହିନୀ, ଦୟା କର ମା ଜଗଜନନୀ। ଡାକ ଶୁଣ ଗୋ ସିଂହବାହିନୀ, ମା ଶୁଣଲେ କିନି ପିଲା?
କାଁ ବୋଇଲ?
ମା ଶୁଣଲେ କିନି ବୋଲୁଛେ?
ଆମର ଡାକ ନାଇଁ ଶୁନଲେ ଆର୍ କାହାର ଡାକ ଶୁନବେ ମା?
ତାହେଲେ ତମର ବଡ଼ଟାକେ ଥୁଇ ଦିଅ, ଛୋଟଟାକେ ଧର।
ଆର୍ ନାଇଁ ଲମା ନ ଜହ ଜାନଲି ନ ମୁଇଁ ଆର୍ କାଣା ଲମାମି?
ଜାନଲେ ବି କାମ କରବାର କେ ପଡବା ପିଲା।
ପ୍ରଶ୍ନ କହି ନଉଛେଁ। ଆସ ଗୋ ଆମର ଘରକେ, କେନ୍ ଲାଜୁଛ ଆମକେ? ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ମତେ ତ ଚୁଟକୁଲା ଶୁଣଲା ଏନ୍ତା ଲାଗଲା। ହେଲେ ଯେନ୍ ଆଜ୍ଞା ଯେନ୍ ପ୍ରଶ୍ନଟେ ନେଇ କଲେ କେ ମାମୁ ଗୋ, ପ୍ରଶ୍ନ କରବାର ଥି କାହାକେ କିନି ଖରାପ ଭାବବାର ନାଇଁ ନ।
ହେ। ହଁ ହଁ
ଆମେ ଇନକେ ଡଣ କରି ଆଇଛୁ ମାମୁ।
ହଁ।
କିଏ କେତେଟା କଥା ଜାନବାର ଲାଗି ମନ ଦେଇ ଧ୍ୟାନ ଦେଇକରି ଡଣ ଦେଖି ଆସିଥିବେ।
ହଁ ହଁ।
ହେଲେ ମାମୁ, ଯେନ୍ଟା ଜାନିଥିବା କହମା ଆର୍ ଯେନ୍ଟା ନାଇଁ ଜାନିଥିବା, ମୁଇଁ ତ କହିଦଉଛେ ମାମୁ, ୟୁଟ୍ୟୁବ ସାମ୍ନାରେ ବି ମୁଇଁ ଯେନ୍ଟା ଜାନିଥିଲେ ଜାନିଛେ ବୋଲସି, ଆର୍ ନାଇଁ ଜାନିଥିଲେ ମୁଇଁ ଆଜ୍ଞା ମାନଙ୍କୁ କ୍ଷମା ମାଗସି କି ମୁଇଁ ଇଟା ନାଇଁ ଜାନି ବୋଲି। ମାମୁ, ଯେହେତୁ ସେ ଆଜ୍ଞା ମତେ ପ୍ରଶ୍ନ କଲେ ମତେ ଖୁସ ଲାଗଲା, ହେଲେ ମୁଇଁ ଏ ପ୍ରଶ୍ନର ଉତ୍ତରଟା ମୁଇଁ ନାଇଁ ଜାନି, ସେଥିର୍ଲାଗି ସେ ଆଜ୍ଞାକେ ମୁଇଁ ପୁରା ଜହାର କରିକରି କହୁଛେ କି ମତେ କ୍ଷମା କରିଦେବେ। ମାମୁ, ବେଶୀ ଲମ୍ବା ବେଲେ ଇଆଡ଼ୁ ସିଆଡ଼ୁ କାଣା ହେବା? ନାଇଁ ଜାନି ତ ନାଇଁ ଜାନି, ଜାନିଛୁ ତ ଜାନିଛ।
ହଁ ହଁ।
ମାମୁ ଗୋ, ତାହେଲେ ସେ ବାବା କେ ମା କେ 7 ଦିନ 7 ରାତ ଉପାସ ରହିକରି ଡାକ ଦେଲେ ବି ନାଇଁ ଶୁଣନ୍ ନ।
ଓ। ହଁ।
ଆର୍ ଆମେ ନା ଛୁଚା ଖୋଲା ଥି ଧାନ ନାଇଁ ନାପୁ ଯଉଲ ନନି ଆମେ ଯିମାନୁ।
ଆଗୋ ପଁ ପଁ ହୋ ଗୋ ହୁଁ ହୁଁ ଟିକେ ଆଇଏ।
ଯେ ନା ଗୋ ମାମୁଁ।
ଆଇଏ।
ଆଇନି ତ।
ଆଇଏ ବୋଇଲେ ପାଖିଆ ବୁଲছে।
କାଁ କରି ପାସ୍ କରି ଯାଇତି?
ଯେ ତମେ କିଏ?
ମୁଇଁ କିଏ? ଇ ଘର ମୁଖ୍ୟ ଆଇଗୋ।
ମାଲିକ ନେ?
ହଏ।
ଇ ଘର ଚଲଉଛୁ?
ହୁଁ।
ଚାବି ଖୁଟି ସବୁ?
ହଏ ଗୋ।
ପଲାରେ ବାରିଆଡ଼ର ପୁଲା ମଠିଆ।
ତୋର ମୁହେଁ ଲାଜ ନାଇଁ ଗୋ, ପୁଲା ମୋଠା ବୋଲୁଛୁ ଯେ।
ତୋର ମୁହଁ ଦେଖିଲେ ଜୁଏ ନେଇ ରାଣୀ ବାଡ଼ି ଛାରି ଉଆଁ କାଟ।
ନା ଗୋ ମାମୁଁ, ମୁଇଁ କେତେବେଳେ ବିହା ହେନି ରାଣୀ ହେନି?
କାଁ ବୋଇଲୁ?
ମୁଇଁ କେତେବେଳେ ବିହା ହେନି ରାଣୀ ହେନି?
ତୋର ଲୋ ତୋର ଖାତା କଲୋ, ତୋର ମାର୍ଜିନ ଗଲା, ତୋର ଫରଜ ବି ସରିଗଲା।
ସତେ?
ତମର ବୋହୂକେ କହିବ ଯୋ ତାକର ନା ଆରେ ଗାଁ ଟିକେ କହିବେ ଆର୍ ଯିବେ।
ହଏ ଗୋ। ସତେ ତ?
ହୋ ହୋ।
ଯେ ନା ଲୋ ବାବୁ।
କାଇଁ ହେଲା ଲେ ନନି?
ତମ ନା ଗାଁ ଟିକେ କହିଦିଅ ଲୋ।
ମାମୁ ଗୋ, ନା ଗାଁ କହିଦେମି। ଏତ୍କି ଲୋକେ ମୋର୍ ନା ଗାଁ ପଚରଉଛ, ବହ ବୁଆ ସେନ ଟୁକିଲଟି ମତେ ଲାଜ ନାଇଁ ଲାଗେ?
କାଁ ବୋଇଲ?
ମତେ ଲାଜ ନାଇଁ ଲାଗେ?
ନିଜର ନା ତ ନିଜେ କହିବୁ ରେ ମା।
ହଏ ଗୋ, ନାଇଁ ନ ହେନ୍ତା କେ ଯେ ନା ଗୋ ମାମୁ, ବହ ବୁଆ ସେଣ୍ଟର ଲୋକଟେ ବୋଲି ମତେ ବଡ଼ା ଲାଜ ଲାଗ୍ସି ପିଲା ଜାନିଛ, ହେଥିର୍ ଲାଗି ଏତ୍କି ଲୋକର ଆଗରେ ନା ଗାଁ ନାଇଁ କହେତି ଗାଁ ବୋଲছি।
ହେ। ହଁ। ନାଇଁ ଗୋ, ଟିକେ କହ।
କହିଲେ ଭଲ ଲାଗବା।
ଲୋକ କାଁ ହେଇ ଜାନବେ କେନ୍ଟା ରାଧା, କେନ୍ଟା ବାଣୀ, କେନ୍ଟା ଶାଲି, କେନ୍ଟା ବଲ୍ହି, କେନ୍ଟା କାଣା।
ହେନ୍ତା କେ ତାହେଲେ କହିଦଉଛେ ମାମୁ। ମାମୁ ଗନା କହିଦେମି ମୋର, ଶୁଣ ଏଥର।
ଓ ହୋ।
ମାମୁ ଗୋ, ଜାନି ଜାନି ନା ପଚାର ମାମୁ ଗୋ ମୋର। କାହିଁ କାହିଁ ଗଲେ ତମର କାହ୍ନାର ବାବଲୁ? ହେଁ ମାମୁ ଗୋ, ନା କହିଦେମି ମୋର, ଶୁଣ ଏଥର। ଏ କେତେ ପଚାର ଥର କେଥର ମାମୁ ଗୋ ମୋର। ହେନ୍ତା ବୋଲବା ସତେ କେ ବନେ ଅଛ ଗୋ ବବଲୁ ଡବଲୁ। ମାମୁ ଗୋ, ନା କହିଦେମି ମୋର, ଶୁଣ ଏଥର। ଏ କେତେ ଆଗୋ କାହ୍ନା, ଟିକେ ଆଡଜଷ୍ଟ କର। ହେନ୍ତା କେ ମାମୁ ଗୋ, ନା କହିଦେମି ମୋର, ଶୁଣ ଏଥର। ମାମୁ ଗୋ, ଜାନି ଜାନି ନା ପଚାର ଆର୍ ଜାନି ଜାନି କାଁ ଯେ ମୋର୍ ନା କେ ପଚାର ଗୋ, ନା କେ ପଚାର। ହଏ ଗୋ ମାମୁଁ ଗୋ, କେତେ ଜାନି ଜାନି ନା ପଚାର ମାମୁଁ ଗୋ ମୋର। ମାମୁଁ ଗୋ ମମତା ନାଟା ମୋର, ମୋର ଭାଙ୍କୁଟି ଘର। ମାମୁଁ ଗୋ ନା କହିଦେଲି ମୋର, ଶୁନ ଏଇଥର। ମାମୁଁ ଗୋ, ମୁଇଁ କେନ୍ ଏରିଆର ଟୁକେଲେ ଜାନିଛ?
କେନେ ଦିଏ
ନାଇଁ ଜାନବାର। ତମେ ବଲାଙ୍ଗୀରିଆ କାଞ୍ଜେ?
ତମେ କେନେ
ଆମେ ନିଜେ ବରଗଡ଼ିଆ, ଆମର ଏରିଆ ଆଇଛ, ବେଶୀ ନାଇଁ ମନ ଲାଭ ଚେପେଇ ଦମୁ ଯେ ପେଁ କରବ।
ତମର ଏରିଆ ସାରି ଦେଇଛେ ସବୁ।
ଆମେ ବି ତମର ଏରିଆ ସବୁ ସାରିଦେଲୁ ନ।
ନରସିଂହନାଥ ତ ମେଲାକେ ସବୁ ଥର ନାଚି ଯାଉଥିନୁ। ହରିଶଙ୍କର ବି ଯାଇକିରି କିନ୍ଦିରିକିରି ଆଇଛେ, ନରସିଂହନାଥ ବି ଯାତ୍ରା ବେଲକେ ଯାଇଛେ ଆଇଛେ।
ହେନ୍ତା କେ ହେ ଜିଲ୍ଲା ଆମର ବରଗଡ଼ ଗୋ ମାମୁଁ, ପଞ୍ଚାୟତ ପାଇ କମାଲ। ଥରେ ଯଦି ବୁଲି ଗଲେ ମାମୁଁ ଗୋ, ସତେ ମାମୁଁ ଗୋ, ତମକୁ ଖୁଆମୁ ରସ ଡୁମେର। ଥରେ ଯଦି ବୁଲି ଗଲେ ମାମୁଁ ଗୋ, ସତେ ମାମୁଁ ଗୋ, ତମକୁ ଖୁଆମୁ ରସ ଡୁମେର। ଆର୍ କାଏଁ ଯେ ଘାଟି ମାର ଆର୍ ଥର କେ ଥର, ଆର୍ କାଏଁ ଯେ ଘାଟି ମାର ଆର୍ ଥର କେ ଥର, ଆର୍ ଜାନି ଜାନି କାଏଁ ଯେ ମୋ ନା କେ ପଚାର ଗୋ, ନା କେ ପଚାର। ହାୟ ଗୋ ମାମୁଁ ଗୋ, ଏ କେତେ ଜାନି ଜାନି ନା ପଚାର ମାମୁଁ ଗୋ ମୋର। ଏ ମାମୁଁ ନାଟା ବହି ମୋର, ମାମୁଁ ଗୋ ମୋର। ମାମୁଁ ଗୋ, ସ୍ୱର ନାଇଁ ପାଇଲେ ଆର୍ କାଁ କରବି?
କାଁ ବୋଇଲୁ?
କାଣା ଗଉଛୁ ବୋଲଛ?
କାଁ ବୋଇଲ?
କାଣା ଗଉଛୁ ବୋଲଛ?
କିଏ ରେ ବୁଆ?
ତମର ଟାମଡ଼ୁ।
ହଁ, ଆମ ଟାମୁଡୁ।
ଏ ଦଦା ଗଲା ନା ଗୋଲ ବଜାର ବହୁ ଗୋ ମୋର, ଏ ଦଦା ଗଲା ନା ଗୋଲ ବଜାର ବହୁ ଗୋ ମୋର। ଚିଲ୍ ଗୁଟେ ଆନବ, ଆରାଧ୍ୟା ଟିଭି, ମାନିନୀ ଟିଭି, ଠିକ ବତରା ଲାଗବା ନାଇଁ କି? ଯେନା ଗୋ ମାମୁ, ଆମର ନାଗା ତ କହିଦେନୁ ପିଲା, ତାହେଲେ ଆମକୁ ଘେନାଇ ଛାଣ ଗୋ।
ଇଟା ଯେନ୍ ନା କହିଲ ଆଗ,
କାଣା ଗୋ?
ଇଟା ଯେନ୍ ନା କହିଲ, ଇନା କାମ ନାଇଁ ଦିଏ। ମମତା ବେଲେ
ନା ଗା ସରିଗଲା ନ ବନ୍ଧୁ।
ଶୁଣ, ହେଟା ଯେନ୍ଟା କହିଲ ଘର ନା।
ଓ। ବୁଆ ଏଇଟା କହିଲି ଯେ ମନକେ ନାଇଁ ଗଲା, ଏତ୍କି ଲୋକକେ ମନକେ ଗଲା, ହେ ମୋର ବବାର ମନକେ ଗଲା ଯେ ଆସିକରି ନ ଦୁଇ ପାର ନାଚି ଦେଲେ, ଆର୍ ତମକୁ ମନ ନାଇଁ ଗଲା।
ତମ ହଁ, ନାଇଁ ଗଲା।
16 ବର୍ଷ ଆଏ ବୋଲ।
ଆ ଶୁଣ, କେନାରୁ ହଉଥିବ କେନାରୁ ଯାଉଥିବ, ତମର ବାପା କି ତମର ମା ଡାକ ଦେଲେ ତମକୁ, ଏ ମା ମମତା କାହିଁ ଯାଉଛୁ ବେଟା ବେଲେ ଫରକଲା ଫେରି ଆଇବୁ।
ହଁ ହଏ ଗୋ ମାମୁ। ହଁ ଓ ମୋର ମା ବୁଆ ପରେ ଡାକ ଦେବେ ଯେ ମୁଇଁ ଫିରି ନାଇଁ ଆସା। ଏଇଟା ମକ୍ସିରର ଚନ୍ଦା ବୁଦ୍ଧି ଦେଖ
ଏଇନା ଇନେ ନାଇଁ କାମ ଦିଏ, ଇନକେ ଯାଇ ଯାଇଛ ଶାଢ଼ୀ ପିନ୍ଧାନା, ଶାଢ଼ୀ ପିନ୍ଧାନା।
କେନ୍ନା କାମ ଦେବା। ତାହେଲେ ଶାଢ଼ୀ ପିନ୍ଧା ନା କାଁ କହିଦେଲା ଛାଣିଦେବ।
ହଏ ହଏ କହିଦେ।
ତାହେଲେ କହିଦଉଛେ ମାମୁ, ମନ ଧ୍ୟାନ ଦେଇକରି ଶୁଣ ଗୋ। ହେ କନକ ମୁକୁଟ କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦ୍ରୁତ କିଙ୍କଣି ବୋଧ ଜଙ୍ଗ ରେ ହେଲା ଯେ ରଶ୍ମି আর ସୂର୍ଯ୍ୟର ତେଜ ଅଧିକ ହେବାରୁ ମାମୁ ଦୁର୍ବାସା ଋଷି ନାମ ଦେଲେ ପିଲା ରାଧିକା।
ମାମୁଁ ଗୋ, আর ରାଧା
ଓ ଆ କାଣା ରାଧା
আর କାଣା আছে?
ଶ୍ଲୋକ ହିସାବେ ବାବୁ ଟିକେ ବୁଝି ନେଇ ପାରନ୍, ପଦ ଆକାରେ ଗୁଟା ଗୁଟା କରି ଗୁଟା ଗୁଟା କରି ବୁଝେଇ ଦିଆ ପାରବୁ ଯା।
ସତେ
ହଁ ହଁ,
ଜେନାରେ ବହୁ
କାହିଁ ହେଲା ନନି?
ପଦ ପଦ କରି ପୁରା ବୁଝେଇ ଦେଲ।
ତାହେଲେ ମାମୁ ଘରେ ଏନ୍ତା ବୁଝି ନାଇଁ ପାର।
ହଏ।
ନାଇଁ ରେ ମା, ଶ୍ଲୋକ ହିସାବେ ବୁଝି ନେଇ ପାରେ ମୁଇଁ।
ପହଲା ରାଧା ଶୁଣବ କି ରାଧିକା?
ଆ ପହଲା ହେଟା ରାଧିକା।
ରାଧିକା ଶୁଣବ।
ହଁ ହଁ ହଁ, ଠିକ ଅଛି, ଚାଲୁ।
ପହଲା ରାଧା ଶୁଣ। ଶୁଣ ହେ ବିଦୂଷଣ ଧରିବ ଦୋଷ, ଯାହା ଗୁରୁଠୁ ଗୋଚର।
ଖାଲି ଦେ।
ସୁପକମ ପିତା ସୁପ୍ରଭା ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା।
ଆଲିଆ ଧରେ
ଏ ବୁଆ ତମେ କେନ୍ତା ଆଟକି ଦଉଛ ନନି? ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି।
ଆଦ ନାମ କାନ୍ତା ମୋର,
ଆଦ୍ୟ ନାମ କାନ୍ତା ମୋର ସୁଜ୍ଞଜନ।
ଆଦ ନାମ କାନ୍ତା ମୋର।
ମାମୁ ଗୋ
ଓ
ଶୁଣୁଥନନି?
ହଁ
ଏ ଶୁଣ ହେ ବିଦୂଷ ନ ଧରିବ ଦୋଷ, ଯାହା ଗୁରୁଠୁ ଗୋଚର। ସୁପକମ ପିତା ସୁପ୍ରଭା ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର। ମାମୁ ଗୋ ଆର କାଣା ହେଇଛେ ଜାଣିଛ ପିଲା? ଆର ସୁନ୍ଦରୀ ବୋଲେ ତେଜା କରିବାରୁ।
ସେ ପ୍ରଶ୍ନର ଉତ୍ତର ନାଇଁ ଦେଲ, ଆର୍ ଗୋଟେ ପ୍ରଶ୍ନ ପଚରଉଛେଁ।
ଓ ଭାଇ ଶୁଣ, କାଁ ପ୍ରଶ୍ନ ପଚାରୁଛ? ତୁମକୁ ପହଲା ପଚାରୁଛ ମୁଇଁ କହ। ପହଲା ଦେଇଦିଅ ବେଲେ ଶୁଣ, ପିଲା ଜଣ ଏଇଟା ଟୁକେଲ ଜଣ ପାଟି ତମର।
ଦୁଇ ଭିତରୁ ଯଦି ଦେନେ ପାରିଲ ବୋଲେ ପଇସା ଫିରାବ। ଆଁ ଆର୍ ଗୋଟେ ପଚରଉଛେଁ। ଆଁ ଉତ୍ତରା ପବନ ଭয়ে ଘନ ଘନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଳେ ପୁତ୍ର ହେଲା ଜନମ ସେତେବେଳେ ମାତା ଘରେ ନଥିଲା। ଏଇଟା କହ।
ରହ ରହ, ମାମୁଁ ଗୋ, ଆମେ ରେଶମୀ ହେଲେ ନା ହେ ପିଲା। ମୁଇଁ ହେତେବେଲୁ କହିଲି ନା ଯେ ମାମୁଁ ଆମକୁ ଟୁକେଲ ପାର୍ଟିର ପ୍ରଶ୍ନ କରୁନ୍ ଆଜ୍ଞା ମାନେ, ଆମେ ଉତ୍ତର ଦେମୁ। ଆମେ ପିଲା ପାର୍ଟି ମତେ ମନ ନାଚବାର କି ମୁଇଁ ବିନା ଗୁରୁ କରି କରି ଡଣ ନାଚୁଛେ ଆଜ୍ଞା ମାନେ। ଆପଣ ମାନେ କିହେ ନାଇଁ ଜାଣିଥିବେ, ମୁଇଁ ୟୁଟ୍ୟୁବ ସାମ୍ନାରେ ବି କହୁଛେ। ମୁଇଁ ଯେହେତୁ ଇନ ପେଣ୍ଡାରେ ଅଛେ, ମୋବାଇଲ ହିଁ ମୋର ଗୁରୁ, ମୁଇଁ ଗୁରୁ ନାଇଁ କରବାର ତେ। ଆର୍ ମୁଇଁ ବିନା ଗୁରୁରେ ଇଟା 3 ବରଷ ହଉଛେ ମୁଇଁ ଡଣ କରୁଛେ। ମୁଇଁ କାହାକେ ଗୁରୁ ନାଇଁ କରି କି କିହେ ମୋର ଗୁରୁ ନାଇଁ ସେ। ମୁଇଁ ମୋବାଇଲ ଦେଖିକରି ଏକା ମୁଇଁ ଯେତ୍କି ଶିଖିଛେ, ମୁଇଁ ଆସିକରି ଇନ ମୋର କଲା ଦେଖୁଛେ। ଆର୍ ପିଲା ପାର୍ଟିର ପ୍ରଶ୍ନ କରବେ ବେଲେ ଆଜ୍ଞା ମାନେ ମୁଇଁ ଦେଇ ନାଇଁ ପାରେ। ଅଲଗା କେନ୍ ଟୁକେଲ ପାର୍ଟିର ପ୍ରଶ୍ନ କରୁନ୍, ମୁଇଁ ତମକୁ ଆନ୍ସର ଦେମି। ଆର୍ ମୁଇଁ ପିଲା ପାର୍ଟିର ତମେ ପ୍ରଶ୍ନ ମାନେ କରବା, ମୁଇଁ ଆନ୍ସର କେନ୍ ଆଡୁ ଦେଇ ପାରମି କହ? ମୁଇଁ ବିନା ଗୁରୁ କରି କରି ଏତ୍କି ନାଚବାରଟା ଗୋଟେ କଲାଟେ ଦେଖବାରଟା ବଡ଼ ଜିନିଷ ହେ। ଆର୍ ଆଜ୍ଞାଟେ ଯେନ୍ ଆସିଲେ ତୋଡ଼ କରି କରି କହିଲେ କି ପ୍ରଶ୍ନ ଯଦି ବି କହି ନାଇଁ ପାରବ, ମୋର ପଇସା ଫିରାବ। ଆଜ୍ଞା, ଆପଣମାନଙ୍କୁ ଆମେ ପଇସା ମାଗିକରି ପ୍ରଶ୍ନ କହ ବୋଲି ନାଇଁ କହିବାର। ଆମେ ଜାଣିଥିମୁ ବୋଲେ ଟିକେ ରଚେ କରିବି, ତମେ ବିନା ପଇସା ଦେଲେ ବି ଆମେ କିଛି ଆପଣମାନଙ୍କୁ ଶୁନେଇ ପାରମୁ। ହେଲା ମାମୁ ଗୋ,
ଯା।
ପହେଲା ଡଣ ଷ୍ଟାର୍ଟ ନାଇଁ ହେବାର ତେଲ ମାମୁ।
ହଁ ହଁ।
ଆର୍ ଯଦି ବି ଏନ୍ତା ହରବରାବେ ବେଲେ ଏଇଟା କିଛି ଭଲ ନାଇଁ ଲାଗେ।
ହୋ ହେ।
ଆର୍ ଏନ୍ତା କଲେ ହିଁ ଡଣ ଭଲ ନାଇଁ ଲାଗେ, ଡଣ କରବାର କେ ମନ ନାଇଁ ଲାଗେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାହା କହିଥିବ ବି ସବୁ ଭୁଲେଇ ଯିବ।
ହଁ ହଁ ହଁ।
ମାମୁ ଗୋ,
ଓ।
5ଟା ମନ 25ଟା ପ୍ରକୃତି ବୋଲସନ୍।
ହଁ ହଁ।
କାହାର ମନ କେନ୍ତା ଅଛି ଆମେ ନାଇଁ ଜାଣିପାରୁ।
ନା ଜାଣିପାରୁ।
ହେଲେ କାଣା ଅଛି ଜାନିଛ ମାମୁ ଗୋ?
କହିଦେ। ଓ। ତୁ ଯାବୋ।
ଆପଣମାନକେ ମୁଇଁ କହିଲି ଏତ୍କି ଯେ ଟୁକେଲ ମାନଙ୍କର ପ୍ରଶ୍ନ କରୁନ୍, ଟୁକେଲ ଡଣ ଦେଖୁମ୍, ଇଟା ପିଲା ଡଣ ନାଇଁ ସେ। ଯେନ୍ତା କି ଆମର ରମାକାନ୍ତ ଦାଦା ଯେନ୍ ପ୍ରଶ୍ନ କଲେ କହିପାରସନ୍, ସେତ୍କିରେ ମୁଇଁ ନାଇଁ ଯିବାର ତେ ଲାଗିଆ ମାନେ। ଆର୍ ମତେ ହେତ୍କି ସାଙ୍ଗେ ତୁଳନା କରବେ ବେଲେ ଏଇଟା ସବୁ ଫେଲ୍ ହେ। ମାମୁ ଗୋ, ଆମେ ଯେତ୍କି ଜାନମା ହେତ୍କି କର୍ମା।
ଓ।
ଆତ୍ମା କେନୁ ନାଇଁ ଆନିକି ଇଟା ମତେ କିଏ ଶିଖେଇ ନାଇଁ ଦେଇ। ମୁଇଁ ଯେତ୍କି ବି କରୁଛେ ମୋର ମନୁ ନେଇ କରି କରୁଛେ। ମାମୁ ଗୋ, ତାହେଲେ କାଣା ହେଇଛେ ଜାଣିଛ ପିଲା?
ଓ। କହିଦେ।
ଆର ସୁନ୍ଦରୀ ବୋଲି ତେଜା କରିବାରୁ ପଦ୍ମରେ ଲାଗିଲି ଜାଣ। ବୃଷଭାନୁ ବୋଲି ଚଞ୍ଚଳା ପାଲିଲେ ସେଦିନୁ ରାଧା ମୋର ନାମ, ସେଦିନୁ ରାଧା ମୋର ନାମ
ସେଦିନୁ ରାଧା ମୋର, ସେଦିନୁ ଗଲା।
ମାମୁ ଗୋ, ଆର୍ କାଣା ହେଇଛେ ଜାଣିଛ ପିଲା?
କହିଦେ।
ଯେତେବେଲେ ମୁଇଁ ଜନ୍ମ ହେଲି ଏଡ଼କିଟେ ଅସ୍କଟିଆ ଦିଶୁଥିଲି ଯେ ମାମୁ, ମୋର୍ ନିଜର ମା ବୁଆ ବି ମତେ ଆଡ଼ ଆଖି ନାଇଁ ଦେଖୁथे।
ହଁ ହଁ। ହଁ ହଁ। ଏ ବାବୁ।
ଏଡ଼କି ଅସ୍କଟିଆ ତ ଆମେ କେତେଟା 12 ବହେନ ଥିଲୁ ଜାନିଛ?
କେତେଟା ବହନି?
12ଟା ବହନୀ ଥିଲୁ ପିଲା।
ହଁ ହଁ।
12ଟା ବହେନ ଭିତରୁ ମୁଇଁ ସାନଟା।
ହଁ ହଁ।
ଯେତେବେଲେ ମୁଇଁ ସାନ ହେଇକରି ଜନ୍ମ ହେଲି, ସବୁ ମୋର୍ ନାନୀ ବୁହେଁ ସୁନ୍ଦର ସୁନ୍ଦର ଥିଲେ।
ହଁ। ହଁ।
ହେଲେ ଭଗବାନ ମତେ କାଣା ଦେଖିକରି ଅସୁନ୍ଦରୀ ରୂପରେ ଜନ୍ମ କରିଦେଇଥିଲେ।
ଆଚ୍ଛା ଆଚ୍ଛା।
ସେ କଥାକେ ସହି ନାଇଁ ପାରିକରି ମୋର୍ ମା ବୁଆ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଇ ଗୁଟେ ଟୁକେଲ ଲାଗି ମୋର 11ଟା ଝି ବର୍ବାଦ ହେଇଯିବେ ବୋଇଲେ ଆରୁ ମତେ କେନ୍ତା କଲେ ଜାନିଛ?
ହଁ। ହଁ। କେନ୍ତା କଲେ?
ଗୁଟେ ମଞ୍ଜୁଷାଟେ ଆଣିଲେ, ମଞ୍ଜୁଷା ଅର୍ଥାତ୍ ବାକସ।
ବାକସଟେ ଆଣିଲେ ବଲବୁ।
ଗୋଟେ ବାକ୍ସଟେ ଆଣିକରି ସେ ଭିତରେ ମତେ ପସେଇ ଦେଇକରି ନେଇକରି ସେ ଯମୁନା ଜଳରେ ଓହ୍ଲେଇ ଦେଇଥିଲେ।
ହଁ। ଆଚ୍ଛା ଆଚ୍ଛା।
ଯାଇକରି ମୁଇଁ ମିଥିଲିଆ କୂଳରେ ଲାଗିଥିଲି ପିଲା।
ହଁ।
ହେଲେ ଯେତେବେଲେ ମୁଇଁ ସେ ମିଥିଲିଆ କୂଳରେ ଲାଗିଥିଲି ଜାନିଛ, ବୃଷଭାନୁ ରାଜା ସେନକେ ପଦ୍ମ ଫୁଲ ତୁଲି ଯାଇଥିଲେ।
ହଁ ହଁ। ହଁ ହଁ।
ପଦ୍ମ ଫୁଲ ଯେତେବେଲେ ତୁଲି ଯାଇଥିଲେ, ସେନ ମୁଇଁ ଧଳା ପଦ୍ମ ପାଖୁଡ଼ାରେ ମୁଇଁ ଥିଲି।
ଆଚ୍ଛା ଆଚ୍ଛା।
ସେ ପଦ୍ମ ନା କାଣା ଥିଲା ଜାଣିଛ?
କାଣା?
ଶ୍ୱେତ ପଦ୍ମ।
ହଁ ହଁ।
ସେ ପଦ୍ମରେ ମୁଇଁ 16 ଦିନ ତକ ରହିଥିଲି, ନାଇଁ ଖାଇକରି ନାଇଁ ପିଇକରି, ସୂର୍ଯ୍ୟ କିରଣ ପଡ଼ିକରି ମୋର ଦେହ ସୌନ୍ଦର୍ଯ୍ୟ ରୂପ ହେଇକରି ଯେତେବେଳେ ବୃଷଭାନୁ ରାଜା ସେନକେ ଫୁଲ ତୁଲି ଯାଇଛନ୍, ସେ ଫୁଲକେ ତୁଲି ଆନିକରି ସେନୁ ମତେ ଦେଖିଛନ୍, ସେମାନେ ମତେ ଆନିକରି ଚଞ୍ଚଳା ହସ୍ତରେ ଦେଇକରି ସେମାନେ ମତେ ପଲି ପୁଷିକରି ରାଧା ବୋଲିକରି ନାଁ ଦେଇଛନ୍।
ହଁ। ହଁ। ଏସନ୍। ହଁ। ହଁ। ନାଇଁ, ଏସନ୍ ବଡ଼ା ସୁନ୍ଦର ଦିଶୁଛ।
ମୋର ମା ବାପା କେତେଟା ଜାଣିଲ?
କେତେଟା?
ସୁପକ ସୁପ୍ରଭା ହେଲେ ଯେ ସେମାନେ ମତେ ନିଜେ ଜନ୍ମ କରିଥିଲେ, ଆର୍ ବୃଷଭାନୁ ଚଞ୍ଚଳା ହେଲେ ଯେ ସେମାନେ ମତେ ପାଲି ପୁଷିକରି ବଡ଼ କରିଥିଲେ।
ହଁ। ହଁ।
ମୋର ମା ବାପା ହେଲେ ଚାରିଟା।
ଆଚ୍ଛା ଆଚ୍ଛା।
ସେଥିର୍ଲାଗି ବୋଲିକରି କାଣା ହେଇଛି ଜାଣିଛ?
କାଣା ହେଇଛେ?
ଆରେ ଯୁଗ୍ମ ଅକ୍ଷରର ନାମ ଯାଙ୍କର ପୁରୁଷ ଲିଙ୍ଗ ଅଟଇ, ତେଣୁ ଯେ ମୋର ନାମ ରାଧିକା ଅଟଇ, ଅଯୁଗ୍ମ ସଂଖ୍ୟା ବୋଲାଇ, ଅଯୁଗ୍ମ ସଂଖ୍ୟା ବୋଲାଇ ଗଲାର ମାଲି, ଅଯୁଗ୍ମ ସଂଖ୍ୟା ବୋଲାଇ।
ଅଯୁଗ୍ମ ସଂଖ୍ୟା ବୋଲା ଗଲା।
ମାମୁ ଗୋ, ଆର୍ କାଣା ହେଇଛେ ଜାଣିଛ ପିଲା?
ହେଇଛେ?
ଆର୍ ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ, ଧ୍ରୁବ ଋଷି ଯେ ନାମ ଦେଇ ଗଲେ